କୁମାର ପୂର୍ଣ୍ଣିମା ପାଇଁ ଡୁଡୁଲର ସଜବାଜ ଚାଲିଛି। ଚନ୍ଦନ ଟୋପା ଲାଗୁଛି ଆଉ ଆଖିରେ ଲାଗିଗଲାଣି ବ୍ଲୁ କଲର୍ର ଲାଇନର୍। ଏଥର ଟିକେ ଲିପଷ୍ଟିକ୍ ବି ଲଗେଇଦେବା। କୁମାର ପୂର୍ଣ୍ଣିମାରେ ଲିଆ ଖଇ ଦରକାର ହୁଏ, ତେଣୁ ଡୁଡୁଲର ଲିଆ ଖଇ ସଜଡ଼ା ହେଇକି ଥୁଆ ହେଇଛି। ଆଉ ତା ସାଙ୍ଗକୁ 7 ପ୍ରକାରର ଫଳ ବି ଆଞ୍ଜୁଳିରେ ଟେକା ହେବ, ସେ ବି ସଜଡ଼ା ହେଇଛି। ତେବେ ଛାତ ଉପରକୁ ଯିବା ଆଉ ଦେଖିନେବା ଡୁଡୁଲ କେମିତି ତାର ଆଜି କୁମାର ପୂର୍ଣ୍ଣିମାର ଆଞ୍ଜୁଳି ଟେକୁଛି। ପ୍ରଥମେ ମା ବୃନ୍ଦାବତୀଙ୍କୁ ସିନ୍ଦୁର, କଜଳ, ଚନ୍ଦନ ଆଉ ଶଙ୍ଖା ଦେଇ ସଜେଇ ନେବା। ତାପରେ ଧୂପ ଦୀପ ଦେଇ ମାଜଣା କରିବା। ଏବେ ମୁଁ ଡୁଡୁଲ ହାତକୁ ଆଞ୍ଜୁଳାଏ ଲେଖାଏଁ ଖଇ ଆଉ ଗୋଟିଏ ଗୋଟିଏ ଫଳ ଦେଇ ଚାଲିବି ଆଉ ସିଏ ବନ୍ଦେଇ ରଖି ଚାଲିବ। ଏମିତି 7 ଥର 7 ଆଞ୍ଜୁଳି ଖଇଦେବି। 7 ଥର ଖଇ ଆଞ୍ଜୁଳି ଦିଆ ସରିଲା। ଏଇଥର ଠାକୁରଙ୍କୁ ବନ୍ଦାପନା କରି ଏସବୁକୁ ରଖାଯିବ ସନ୍ଧ୍ୟାରେ ଚାନ୍ଦ ବନେଇବା ପାଇଁ। ସନ୍ଧ୍ୟାରେ ଚାନ୍ଦ ବନେଇବା ଆଉ ଡୁଡୁଲ କେମିତି ଚାନ୍ଦକୁ ବନ୍ଦେଇଲା, ସେସବୁ ଭିଡ଼ିଓ ସନ୍ଧ୍ୟାରେ ଦେଖିବା। ସନ୍ଧ୍ୟାରେ ସେଇ ଭିଡ଼ିଓଟିକୁ ପାର୍ଟ 2ରେ ଦେଖିବା। ପାର୍ଟ 1ରେ ଏତିକି। ଧନ୍ୟବାଦ ଏତିକି ସମୟ ଦେଇ ଆମମାନଙ୍କୁ ଦେଖିଥିବାରୁ।